ଯାଜପୁର ଜିଲ୍ଲା ଦାନଗଦି ବଜାର ପଛପଟୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ବଜାର ପଛ ଏକ ଗଛ ମୂଳରୁ ଶିଶୁଟିକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଉଦ୍ଧାର ଶିଶୁକୁ ନେଇ ଚିକିତ୍ସା ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଉଦ୍ଧାର ଶିଶୁର ନାଭିରେ କ୍ଷତ ଥିବା ଲକ୍ଷ୍ୟ କରାଯାଇଛି। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଘଟିଥିବା ଜଣାପଡ଼ିଛି। ଶିଶୁର ବୈଧତା ନେଇ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏହାର ତଦନ୍ତ ଜାରି ରହିଛି। ଶିଶୁଟିକୁ ଏପରି ଅବସ୍ଥାରେ କିଏ ଛାଡ଼ି ଦେଇ ଯାଇଛି, ଏହା ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦାନଗଦି ଫାଣ୍ଡିରେ ଏ ସମ୍ପର୍କରେ ଏକ ଲିଖିତ ଭାବେ ଅଭିଯୋଗ ମଧ୍ୟ କରାଯାଇଛି। ସେପଟେ ଶିଶୁଟିକୁ କିଏ କେଉଁ ଅବସ୍ଥାରେ ଏଠାରେ ଏପରି ଫିଙ୍ଗି ଦେଇ ଯାଇଥିଲା, ଏ ସମ୍ପର୍କରେ ପୋଲିସ ପକ୍ଷରୁ ଛାନଭିନ ଚାଲିଛି। ମଣିଷ କ'ଣ ଏପରି ଅମାନୁଷିକ କାର୍ଯ୍ୟ କରିପାରେ? ନିଜ ସଦ୍ୟ ଜନ୍ମିତ ଛୁଆକୁ ଏପରି ମରିବା ପାଇଁ ଛାଡ଼ି ଦେଇପାରେ? ଏପରି ନିର୍ଦ୍ଦୟ ମଣିଷକୁ କ'ଣ କୁହାଯାଇପାରେ? ବିଚାର ଆପଣଙ୍କର। ଯାଜପୁର ଜିଲ୍ଲା ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।